ନମସ୍କାର, ବ୍ରେକିଙ୍ଗ@10କୁ ସ୍ୱାଗତ। ମୁଁ ପ୍ରିୟ ରଞ୍ଜନ ଆପଣଙ୍କ ସହିତ। ପ୍ରଥମେ ହେଡଲାଇନ୍ସ। ବହିଷ୍କୃତ କନେଷ୍ଟବଳ ପ୍ରସନ୍ନ ବେହେରାଙ୍କ କଳା ସମ୍ପତ୍ତି କେତେ, ଆକଳନରେ ଲାଗିଛନ୍ତି ଭିଜିଲାନ୍ସ ଅଧିକାରୀ। ରେଡ୍ରୁ ଜଣାପଡ଼ିଛି ପ୍ରାୟ 5 କୋଟି ଟଙ୍କାର ସମ୍ପତ୍ତି। ଅଧିକ ଖୋଳତାଡ଼ ପାଇଁ ପ୍ରସନ୍ନଙ୍କୁ ରିମାଣ୍ଡରେ ଆଣିପାରେ ଭିଜିଲାନ୍ସ। ଜେଲରୁ ମୁକୁଳିବେ ଆର୍ୟନ, ଆଜି ଆସିବ କୋର୍ଟ ଅର୍ଡର। ଜୁନିୟର ଖାନଙ୍କ ବେଲ୍ ଖବର ଶୁଣି ଭାବବିହ୍ୱଳ ଶାହରୁଖ, ଆଖିରେ ଖୁସିର ଲୁହ। ଅରବାଜ ମର୍ଚାଣ୍ଟ ଏବଂ ମୁନମୁନ ଧମେଚାଙ୍କୁ ମଧ୍ୟ ମିଳିଛି ବେଲ୍। ବଙ୍ଗୋପସାଗରରେ ଲଘୁଚାପ। ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗର ଏବଂ ଶ୍ରୀଲଙ୍କା ଉପକୂଳରେ ଲଘୁଚାପ କ୍ଷେତ୍ର। ଆଜିଠୁ 2 ତାରିଖ ଯାଏ ରାଜ୍ୟରେ ପାଗରେ ପରିବର୍ତ୍ତନ। ଦୀପାବଳିରେ କୋହଲା ପାଗ। ଫେସବୁକ୍ କମ୍ପାନୀ ପାଇଲା ନୂଆ ପରିଚୟ। କର୍ପୋରେଟ୍ ନାଁ ହେଲା ମେଟା। ବଦଳିବନି ଫେସବୁକ୍ ଆପ୍। ସୋସିଆଲ ମିଡିଆରୁ ଭର୍ଚୁଆଲ ଦୁନିଆରେ ଆଗକୁ ବଢ଼ିବାକୁ କମ୍ପାନୀର ପ୍ରତିଷ୍ଠାତା ମାର୍କ ଜୁକରବର୍ଗଙ୍କ ଗୁରୁତ୍ୱ। ଏବଂ ଓଡ଼ିଶା ଇତିହାସରେ ଭୟଙ୍କର ପ୍ରାକୃତିକ ବିପର୍ଯ୍ୟୟ ମହାବାତ୍ୟାକୁ 22 ବର୍ଷ। 1999 ଅକ୍ଟୋବର ମାସ ଆଜିର ଦିନରେ ରଚିଥିଲା ପ୍ରଳୟ। ମନରୁ ଲିଭି ନାହିଁ ପ୍ରକୃତିର ସେଇ କରାଳ ରୂପ। ବହିଷ୍କୃତ କନେଷ୍ଟବଳ ପ୍ରସନ୍ନ ବେହେରାଙ୍କ କଳା ସମ୍ପତ୍ତି କେତେ, ଆକଳନରେ ଲାଗିଛନ୍ତି ଭିଜିଲାନ୍ସ ଅଧିକାରୀ। ଗତକାଲି ସକାଳୁ ରାତି ପର୍ଯ୍ୟନ୍ତ 5ଟି ସ୍ଥାନରେ ରେଡ୍ ଚାଲିଥିଲା। 19 ଘଣ୍ଟା ଧରି ରେଡ୍ କରିଥିଲା ଭିଜିଲାନ୍ସ। ପ୍ରାୟ 5 କୋଟି ଟଙ୍କାର ସମ୍ପତ୍ତି ଠାବ କରିଛି ଭିଜିଲାନ୍ସ। 18,000 ବର୍ଗଫୁଟ ଜାଗାରେ ଠିଆ ହୋଇଛି 2 କୋଟିରୁ ଅଧିକ ଟଙ୍କା ମୂଲ୍ୟର ବିଲ୍ଡିଂ। ନୂଆପଡ଼ାରେ ରହିଛି 45 ଲକ୍ଷ ଟଙ୍କାର ଏକ ପ୍ଲଟ୍, ସୁନ୍ଦରପଦାରେ 24 ଲକ୍ଷ ଟଙ୍କାର ଫ୍ଲାଟ୍। ପ୍ରସନ୍ନ ଏବଂ ତାଙ୍କ ପରିବାର ଲୋକଙ୍କ ନାଁରେ 50 ଲକ୍ଷରୁ ଅଧିକ ଟଙ୍କାର ବୀମା, 30 ଲକ୍ଷରୁ ଅଧିକ ଟଙ୍କାର 4ଟି ଚାରିଚକିଆ ଦାମୀ ଗାଡ଼ି, 2ଟି ବାଇକ୍ ଏବଂ 21ଟି ବ୍ୟାଙ୍କ ପାସବୁକ୍ ଜବତ କରିଛି ଭିଜିଲାନ୍ସ। ଆକାଉଣ୍ଟରେ କେତେ ଟଙ୍କା ରହିଛି ଏନେଇ ଚାଲିଛି ଅନୁଧ୍ୟାନ। ଗତକାଲି ଭୁବନେଶ୍ୱର କଳ୍ପନା ଛକ ସ୍ଥିତ ସରକାରୀ କ୍ୱାର୍ଟର୍ସ, ଖୋର୍ଦ୍ଧା ଜିଲ୍ଲା ନୂଆପଡ଼ାରେ ପୈତୃକ ଘର, ଡୁମଡୁମାରେ ଫର୍ଣ୍ଣିଚର ସୋରୁମ୍, ଲିଙ୍ଗିପୁର ସନ୍ଥବିହାରରେ ୱାର୍କସପ୍ ଏବଂ ସାଉଥ୍ ସିଟି ବାର୍ରେ ଚଢ଼ାଉ କରିଥିଲା ଭିଜିଲାନ୍ସ। ଏବେ ଅଧିକ ପଚରାଉଚରା ପାଇଁ ପ୍ରସନ୍ନ ବେହେରାଙ୍କୁ ରିମାଣ୍ଡରେ ନେଇପାରେ ଭିଜିଲାନ୍ସ। ଅଧିକ ସୂଚନା ପାଇଁ, ଅପଡେଟ୍ ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ସ୍ନିଗ୍ଧ ଚନ୍ଦନ ଦାସ। ସ୍ନିଗ୍ଧ ଚନ୍ଦନ, ସ୍ଥାବର ଅସ୍ଥାବର ସମ୍ପତ୍ତି କେତେ ପ୍ରସନ୍ନ ବେହେରାଙ୍କର, ଏକଥା ଆକଳନ କରିବା ବୋଧହୁଏ ସମ୍ଭବ ହେଉନାହିଁ ଏବଂ ଅନୁଧ୍ୟାନ ମଧ୍ୟ ଚାଲିଛି ଯେ ପ୍ରକୃତରେ 5 କୋଟିର ସମ୍ପତ୍ତି ରହିଛି ନା 5 କୋଟିରୁ ଆହୁରି ଆଗକୁ ଯିବାର ସମ୍ପତ୍ତି ରହିଛି, ଅନୁଧ୍ୟାନ ପରେ ଜଣାପଡ଼ିବ। ବଡ଼ କଥା ହେଉଛି ଭିଜିଲାନ୍ସ ରିମାଣ୍ଡରେ ନେଇପାରେ ଅଧିକ ପଚରାଉଚରା କରିବା ପାଇଁ।
ଦେଖନ୍ତୁ ପ୍ରିୟରଞ୍ଜନ, ଦୀର୍ଘ 19 ଘଣ୍ଟାର ରେଡ୍ ପରେ ଯେଉଁଭଳି ଭାବରେ 5ଟି ଜାଗାରେ ରେଡ୍ କରାଯାଇଥିଲା, ଆଜି ସରିଛି, ରେଡ୍ ସରିଛି। ଏବେ ଯେଉଁ କନେଷ୍ଟବଳ, ବହିଷ୍କୃତ କନେଷ୍ଟବଳ, ତାଙ୍କର ଏବେ ସମ୍ପତ୍ତିର ଆକଳନ କରିବ ଭିଜିଲାନ୍ସ ଏବଂ କେତେ ଟଙ୍କାର ସମ୍ପତ୍ତି ରହିଛି, କେତେ ଟଙ୍କାର ସେ ବ୍ୟବସାୟର ମାଲିକ ହୋଇଛନ୍ତି ଏବଂ ଯେଉଁଭଳି ଭାବରେ ଆଜି ଗତକାଲି ଠାରୁ ରେଡ୍ ଚାଲିଥିଲା ଏବଂ ଦୀର୍ଘ 19 ଘଣ୍ଟା ପରେ ରେଡ୍ ସରିଛି ଏବଂ ପରବର୍ତ୍ତୀ ସମୟରେ ଭିଜିଲାନ୍ସ ପକ୍ଷରୁ ପ୍ରସନ୍ନ ବେହେରାଙ୍କ ନାମରେ ଏତଲା ଦିଆଯିବ ଏବଂ ପରବର୍ତ୍ତୀ ସମୟରେ ଆବଶ୍ୟକ ପଡ଼ିଲେ ଅଧିକ ତଦନ୍ତ ପାଇଁ, ଅଧିକ ପଚରାଉଚରା ପାଇଁ ରିମାଣ୍ଡରେ ଆଣିପାରେ ଭିଜିଲାନ୍ସ ପ୍ରସନ୍ନ ବେହେରାଙ୍କୁ। ତା ସହିତ ଯେଉଁଭଳି ଭାବରେ ଗତକାଲି ଆମେ ଖବର ପ୍ରସାରଣ କରିଥିଲେ କି ଯେ 5ଟି ଜାଗାର ଭିନ୍ନ ଭିନ୍ନ ଜାଗାରେ ତାଙ୍କର ସରକାରୀ ବାସଭବନ ସମେତ ତାଙ୍କର ଯେଉଁ ଫର୍ଣ୍ଣିଚର ୱାର୍କସପ୍ ରହିଛି, ଯେଉଁଭଳି ଭାବରେ ଆଲିସାନ ଫର୍ଣ୍ଣିଚର ସୋରୁମ୍ ରହିଛି ଖଣ୍ଡଗିରି ଛକରେ ଏବଂ ଯେଉଁଭଳି ଭାବରେ ତାଙ୍କର ଘର ଯେଉଁ ନୂଆପଡ଼ା ଖୋର୍ଦ୍ଧା ଏବଂ ସାଉଥ ସିଟି ବାର୍, ଏଇ 5ଟି ଜାଗାରେ ପୁରା ଭିଜିଲାନ୍ସ ଟିମ୍ ରେଡ୍ କରିଥିଲା ଏବଂ ଦିନ ତମାମ ରେଡ୍ କରିଥିଲା, ବିଭିନ୍ନ କାଗଜପତ୍ର ମଧ୍ୟ ଯାଞ୍ଚ କରିଥିଲା, କମ୍ପ୍ୟୁଟର ହାର୍ଡ ଡିସ୍କ ମଧ୍ୟ ଯାଞ୍ଚ କରିଥିଲା ଏବଂ ଭିଜିଲାନ୍ସର ଫରେଷ୍ଟ ୱିଙ୍ଗ, ଭିଜିଲାନ୍ସର ଫାଇନାନ୍ସ ୱିଙ୍ଗ ଏବଂ ଫର୍ଣ୍ଣିଚର ଏକ୍ସପର୍ଟ ମାନେ ନିୟୋଜିତ ଥିଲେ। କେତେ ଟଙ୍କାର ସମ୍ପତ୍ତିର ଜିନିଷ ରହିଛି ଏବଂ କେତେ ଟଙ୍କା ଧରି ଏତେ ଟଙ୍କା କେଉଁଠୁ ଆଣିଲେ ପ୍ରସନ୍ନ ବେହେରା, ବହିଷ୍କୃତ ପ୍ରସନ୍ନ ବେହେରା, ତେବେ ଏସବୁକୁ ନେଇକି ଭିଜିଲାନ୍ସ ମଧ୍ୟ ଖୋଲତାଡ଼ ଆରମ୍ଭ କରିଛି ଏବଂ ଖୋଲତାଡ଼ ଜାରି ରଖିଛି। ତା ସହିତ ସବୁଠୁ ବଡ଼ କଥା ହେଲା, ଯେତେବେଳେ ଭିଜିଲାନ୍ସ ଟିମ୍ ଏଠାରେ ଆସି ଚଢ଼ଉ କରିଥିଲେ, ଏଇସବୁ ଜିନିଷ ଦେଖି ଯେଉଁଭଳି ଭାବରେ ସ୍ପାର୍କ ଫର୍ଣ୍ଣିଚର, ଯେଉଁଭଳି ଭାବରେ ଆଲିସାନ ପୁରା ଆଲିସାନ ଶୋରୁମ୍ ଭାବରେ ଗଢ଼ି ଉଠିଛି। ଯେଉଁଭଳି ଭାବରେ 2019 ଠାରୁ ଏହା ରେଜିଷ୍ଟର ହୋଇଥିଲା ଏବଂ 18,000 ସ୍କୋୟାର ଫୁଟର, ଯାହାର ଆନୁମାନିକ ମୂଲ୍ୟ 2 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ହେବ ଏବଂ ସମସ୍ତ ପ୍ରକାର ଜିନିଷ ସାମଗ୍ରୀ, ଡାଇନିଂ ସେଟ୍ ଠାରୁ ଆରମ୍ଭ କରି ପୁରା ସୋଫା ଦୋଳି ପର୍ଯ୍ୟନ୍ତ ଯେଉଁଭଳି ଭାବରେ ଜିନିଷ ଏବଂ ଆକଳନର ମୂଲ୍ୟ ଦେଖିବାକୁ ଗଲେ ଯେ କୋଟି କୋଟି ଟଙ୍କାର ଜିନିଷ ୟାରି ଭିତରେ ଅଛି। ଏବଂ ଆଜି ଭିଜିଲାନ୍ସ ଟିମ୍ ଏହାକୁ ପୁରା ଯେଉଁ ଚାବି ପକେଇ ଦେଇଛି ଏବଂ ଯେଉଁଭଳି ଭାବରେ କାଲି ରେଡ୍ କରାଯାଇଥିଲା ଭିଜିଲାନ୍ସ ପକ୍ଷରୁ, ସବୁ ତଥ୍ୟ ମଧ୍ୟ ଭିଜିଲାନ୍ସକୁ ତାଙ୍କର ଯେ ମ୍ୟାନେଜର ଥିଲେ, ଯେ ଷ୍ଟକ୍ର ମ୍ୟାନେଜର ଥିଲେ, ସେ ମଧ୍ୟ ସହଯୋଗ କରିଥିଲେ ଏବଂ ସମସ୍ତ କାଗଜପତ୍ର, ସମସ୍ତ ଜିନିଷପତ୍ର ସମସ୍ତଙ୍କୁ ମଧ୍ୟ ତଦନ୍ତର ସହାୟକ ହେବ। ତା ସହିତ ଯେଉଁଭଳି ଭାବରେ ଅଣ୍ଡରଗ୍ରାଉଣ୍ଡ ରହିଥିଲା ଭିତରେ, ସେ ଅଣ୍ଡରଗ୍ରାଉଣ୍ଡକୁ ମଧ୍ୟ ଭିଜିଲାନ୍ସ ଟିମ୍ ତାଲା ପକେଇ ଦେଇଛି ଏବଂ ଯେଉଁଭଳି ଭାବରେ ଭିତରେ ମଧ୍ୟ ଏଇ ଅଣ୍ଡରଗ୍ରାଉଣ୍ଡ ଏବଂ ଉପର ମହଲା ଦୁଇଟା ଯାକ ମିଶି 18,000 ସ୍କୋୟାର ଫୁଟର। ଏବଂ ଯେଉଁଭଳି ଭାବରେ ତାଙ୍କ ଘରୁ, ସବୁଠୁ ପ୍ରିୟରଞ୍ଜନ ବଡ଼ କଥା ଯେ କି ସରକାରୀ ବାସଭବନରେ ସରକାର ଦେଇଛନ୍ତି ତାଙ୍କୁ ରହିବା ପାଇଁ, କିନ୍ତୁ ସେ କ'ଣ କରିଥିଲେ ନା ନିଜର ଅକ୍ତିଆର କରି ନିଜେ, ଯେହେତୁ ଜଣେ ପୋଲିସ କନେଷ୍ଟବଳ ଥିଲେ, ସେଥିପାଇଁ ସେ ଅକ୍ତିଆର କରିଥିଲେ 8ଟି ଅଧିକା କୋଠରୀ ଅକ୍ତିଆର କରିଥିଲେ ଏବଂ ସେ କୋଠରୀକୁ ମଧ୍ୟ କାଲି ମଧ୍ୟ ତାର ମାପ ଏବଂ ମୂଲ୍ୟ ମଧ୍ୟ
ଆବଶ୍ୟକ ପଡ଼ିଲେ ତାଙ୍କୁ ରିମାଣ୍ଡରେ ନେଇପାରେ ଭିଜିଲାନ୍ସ ଏବଂ ଅଧିକ ପଚରାଉଚରା କରିପାରେ। 5ଟି ସ୍ଥାନରେ ରେଡ୍ ହୋଇଥିଲା ଏବଂ ଯାହା ଅନୁମାନ କରାଯାଉଛି ଆପାତତଃ 5 କୋଟି ଟଙ୍କାର ସମ୍ପତ୍ତି ଠାବ ହୋଇଛି। ଆଗକୁ ମଧ୍ୟ ଏହି ଅନୁମାନ ବଢ଼ିପାରେ, ଅର୍ଥାତ୍ ଏହି ସମ୍ପତ୍ତିର ମୂଲ୍ୟ ବଢ଼ିପାରେ, ଏଥିରେ କୌଣସି ଦ୍ୱିମତ ନାହିଁ। ବହୁତ ବହୁତ ଧନ୍ୟବାଦ ସ୍ନିଗ୍ଧଚନ୍ଦନ ଦାସ, ଆମ ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ, ଏ ବାବଦରେ ଅଧିକ ସୂଚନା ଦେଉଥିଲେ। ଆର୍ୟନଙ୍କ ବେଲ୍ ଖବର ଶୁଣି ଭାବବିହ୍ୱଳ ହେଲେ ଶାହରୁଖ ଖାନ। ପ୍ରଥମେ ଏହି ଖବର ତାଙ୍କୁ ଜଣାଇଥିଲେ ଆର୍ୟନଙ୍କ ଓକିଲ ମୁକୁଲ ରୋହତଗୀ। ଭେଟିବା ସମୟରେ ଶାହରୁଖଙ୍କ ଆଖି ଛଳଛଳ ହୋଇଯାଇଥିବା କହିଛନ୍ତି ମୁକୁଲ। 25 ଦିନ ପରେ ଜେଲରେ ମୁକୁଳିବେ ଆର୍ୟନ। ତାଙ୍କ ସହିତ ଅରବାଜ ମର୍ଚାଣ୍ଟ ଏବଂ ମୁନମୁନ ଧମେଚାଙ୍କୁ ମଧ୍ୟ ବେଲ୍ ପ୍ରଦାନ କରିଛନ୍ତି କୋର୍ଟ। ଆଜି ବମ୍ବେ ହାଇକୋର୍ଟ ତାଙ୍କର ଆନୁଷ୍ଠାନିକ ଆଦେଶ ପ୍ରଦାନ କରିବେ। ଏହି ଆଦେଶ ପରେ ହିଁ ଆର୍ୟନ ଜେଲରୁ ମୁକୁଳି ପାରିବେ। ମୁମ୍ବାଇର ସ୍ୱତନ୍ତ୍ର ଏନ୍ଡିପିଏସ୍ କୋର୍ଟରେ ଜାମିନ ଖାରଜ ପରେ ଜାମିନ ପାଇଁ ଲଢ଼ିଥିଲେ ମୁକୁଲ। ଆଉ ଶେଷରେ ମନ୍ନତକୁ ଫେରାଇ ଆଣିବାକୁ ତାଙ୍କ ପ୍ରୟାସ ସଫଳ ହୋଇଛି। ଅକ୍ଟୋବର 2 ତାରିଖରେ ମୁମ୍ବାଇ ତଟରେ କୋର୍ଡେଲିଆ କ୍ରୁଜ୍ରେ ରେଭ୍ ପାର୍ଟିରେ ଚଢ଼ାଉ କରିଥିଲା ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ। ଡ୍ରଗ୍ସ ସେବନ ଏବଂ କାରବାର ଅଭିଯୋଗରେ 23 ବର୍ଷୀୟ ଆର୍ୟନ ଖାନଙ୍କୁ ଅଟକ ରଖିଥିଲା ଏନ୍ସିବି। ତାଙ୍କୁ ଲଗାତାର ପଚରାଉଚରା ପରେ ଗିରଫ କରାଯାଇଥିଲା। ତ ଆଜି ହାଇକୋର୍ଟର ଆନୁଷ୍ଠାନିକ ଆଦେଶ ଆସିବା ପରେ କେଉଁଠି ନା କେଉଁଠି ମନ୍ନତ ଫେରିବେ ଆର୍ୟନ ଖାନ, ଅର୍ଥାତ୍ ଜୁନିୟର ଖାନ ମନ୍ନତ ଫେରିବେ। ତାଙ୍କ ଫେରିବା ବାଟକୁ ଶାହରୁଖ ଅପେକ୍ଷା କରିଛନ୍ତି ଏବଂ ୟାରି ଭିତରେ ତଦନ୍ତ ଆଗକୁ କେମିତି ବଢ଼ିବ, ଅର୍ଥାତ୍ ଆର୍ୟନ ଖାନ ବେଲ୍ ପାଉଛନ୍ତି, ସେପଟେ ସମୀର ୱାଙ୍ଖେଡ଼ଙ୍କ ବିରୁଦ୍ଧରେ ମଧ୍ୟ ଯାଞ୍ଚ ଚାଲିଛି ଏବଂ ଯିଏ ସାକ୍ଷୀ କେପି ଗୋସାବୀ ସେ ମଧ୍ୟ ତାକୁ ଗିରଫ କରାଯାଇଛି। ୟାର ଭିତରେ ମାମଲା କେମିତି ଆଗକୁ ବଢ଼ିବ ଏ ବାବଦରେ ଆଲୋଚନା କରିବା। ବି ପ୍ରସାଦ ତ୍ରିପାଠୀ ବରିଷ୍ଠ ଆଇନଜୀବୀ ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ତ୍ରିପାଠୀ, ଆପଣଙ୍କୁ ସ୍ୱାଗତ କଳିଙ୍ଗ ଟିଭିକୁ। କୋର୍ଟଙ୍କ ଆନୁଷ୍ଠାନିକ ଆଦେଶ ଆସିବା ପରେ ଆଜି ଜେଲରୁ ମୁକୁଳିବେ ଆର୍ୟନ ଖାନ, ମନ୍ନତ ଫେରିବେ। ବଡ଼ କଥା ହେଉଛି ଏ ମାମଲା କେମିତି ଆଗକୁ ବଢ଼ିବ, ତଦନ୍ତ ପ୍ରକ୍ରିୟା କେମିତି ଆଗକୁ ବଢ଼ିବ? ଗୋଟିଏ ପଟେ ସମୀର ୱାଙ୍ଖେଡ ତାଙ୍କ ବିରୁଦ୍ଧରେ ଯାଞ୍ଚ ଚାଲିଛି ଏବଂ ଅନ୍ୟପଟେ କେସି ଗୋସାବୀ ସେ ମଧ୍ୟ ଗିରଫ ହୋଇଛନ୍ତି। କେମିତି ଦେଖୁଛନ୍ତି, ତଦନ୍ତ ପ୍ରଭାବିତ ହେବା ଆଶଙ୍କା ରହୁଛି?
ବର୍ତ୍ତମାନ ପରିପ୍ରେକ୍ଷୀରେ ଆର୍ୟନ ଖାନଙ୍କୁ ଯେତେବେଳେ ବେଲ୍ ମିଳିବ, ସେତେବେଳେ ବେଲ୍ରେ କିଛି ସର୍ତ୍ତ ରହିବ ଏବଂ ଗୋଟେ ସର୍ତ୍ତ ତ ନିଶ୍ଚିତ ଭାବରେ ରହିବ, not to intimidate the witnesses କରିବା କିମ୍ବା ସେମାନଙ୍କୁ ଧମକ ଚମକ ଦେବା, ସେସବୁ ତ କ୍ଷାନ୍ତ ରହିବାକୁ ପଡିବ। ଏବଂ ତା ଛଡା ମଧ୍ୟ ତାଙ୍କୁ ତାଙ୍କ ଦାଖଲ କରିବା ପାଇଁ କୋର୍ଟ ନିର୍ଦ୍ଦେଶ ଦେଇପାରେ। ବାହାର କଣ୍ଟ୍ରିଜକୁ ଯିବା ପୂର୍ବରୁ କୋର୍ଟର ପରମିଶନ ନେବା ପାଇଁକା ମଧ୍ୟ କୋର୍ଟ ନିର୍ଦ୍ଦେଶ ଦେଇପାରନ୍ତି। ତେଣୁ ଏଗୁଡ଼ିକ ସର୍ତ୍ତ ଗୁଡ଼ିକ କୋର୍ଟ ତାଙ୍କ ଜାମିନ ଆବେଦନରେ ରଖିପାରନ୍ତି। କିନ୍ତୁ ବର୍ତ୍ତମାନ ପରିପ୍ରେକ୍ଷୀରେ ସେ ଜଣେ କେବଳ ତାଙ୍କ ବିରୁଦ୍ଧରେ ଅଭିଯୁକ୍ତ, ଏକ ଦୋଷୀ ଭାବେ ଦଣ୍ଡିତ ହେବା ପାଇଁକା ଚାର୍ଜସିଟ୍ ଦାଖଲ ହବ, ଚାର୍ଜସିଟ୍ ପରେ ଟ୍ରାଏଲ ହବ। ଟ୍ରାଏଲ ଆକ୍ଚୁଆଲି ଟେଷ୍ଟ ହବ ଭେରାସିଟି ଅଫ the evidence, ସତ୍ୟାସତ୍ୟତା କଣ ରହିଛି ତାହା ଟ୍ରାଏଲ ସମୟରେ ନିଶ୍ଚିତ ଭାବରେ ଏକ୍ସାମିନ କରାଯିବ। ବର୍ତ୍ତମାନ ପରିପ୍ରେକ୍ଷୀରେ ଅନୁସନ୍ଧାନର ସମୟ ଏବଂ ଅନୁସନ୍ଧାନ ବେଳେ ଯୋଉ ଯୋଉ ସାକ୍ଷୀମାନଙ୍କର ବୟାନକୁ ଆଧାର କରିକି ବର୍ତ୍ତମାନ ଏନସିବି ତାର ଚାର୍ଜସିଟ୍ ଦାଖଲ କରିବ, ତାକୁ ହିଁ ଦେଖିବାର କଥା ରହିଛି।
ଏନସିବି ପାଇଁ କେତେ ଚ୍ୟାଲେଞ୍ଜ ରହିବ, କେତେ ଆହ୍ୱାନ ରହିବ? ଯେଉଁ ଅଭିଯୋଗ ଆରମ୍ଭରୁ ଆର୍ୟନ ଖାନଙ୍କ ବିରୁଦ୍ଧରେ ଏନସିବି ଆଣିଥିଲା, ତାକୁ ସତ୍ୟତାର ରୂପ ଦେବା ପାଇଁ ଏନ୍ସିବି ପାଖେ କୋଉଠି ନା କୋଉଠି ଟିକେ ଚ୍ୟାଲେଞ୍ଜ ରହିବ। ସିତୁ ତ୍ରିପାଠୀ।
ଦେଖନ୍ତୁ, ନାର୍କୋଟିକ କଣ୍ଟ୍ରୋଲ ବ୍ୟୁରୋ ଗୋଟେ ଅର୍ଗାନାଇଜେସନ। ଏଠି ଇଣ୍ଡିଭିଜୁଆଲ୍ସର ବିଶେଷ କିଛି ପ୍ରଭାବ ରହେନି। ଆଜି ହୁଏତ ନାର୍କୋଟିକ କଣ୍ଟ୍ରୋଲ ବ୍ୟୁରୋର ଏଇ ମକଦ୍ଦମାରେ ଜଣେ ଇନଭେଷ୍ଟିଗେଟିଭ ନିଯୁକ୍ତି ହେଇଥିବେ ଏବଂ ଆସନ୍ତାକାଲି ଯଦି ଇନଭେଷ୍ଟିଗେଟିଂ ଅଫିସର ସେ ମାମଲାରୁ ତାଙ୍କୁ ହୁଏତ ଏନସିବି ର ହାୟର ଅଥରିଟି ଡିସାଇଡ କରିବେ ତାଙ୍କୁ ସେଠୁ ରିମୁଭ କରିକି ଅନ୍ୟ ଜଣେ କାହାକୁ ମଧ୍ୟ ସେମାନେ ସେ ଦାୟିତ୍ୱ ଦେଇପାରନ୍ତି। ତେଣୁ ସେଇ ଯୋଉ ବ୍ୟକ୍ତି ବିଶେଷ ଆସିବେ, ହୁଏତ ସେ ଅଧିକ ଭିଗର ସହିତ, ଅଧିକ ତାଙ୍କର ସ୍କିଲ୍ ଦେଇକିରି ସେ ମକଦ୍ଦମାକୁ ଆଗକୁ ନବା ପାଇଁକା ଚେଷ୍ଟା କରିପାରନ୍ତି। ତେଣୁ ଏନସିବି ଗୋଟେ ଅର୍ଗାନାଇଜେସନ। ଏଠି କୌଣସି ବ୍ୟକ୍ତି ବିଶେଷଙ୍କ ବିରୁଦ୍ଧରେ କିଛି ଅଭିଯୋଗ ହେଲେ ତାହା ଏନସିବିର କୌଣସି କାର୍ଯ୍ୟଧାରାରେ ବିଶେଷ କିଛି ପରିବର୍ତ୍ତନ କରିବ ନାହିଁ।
ଓକେ, ବହୁତ ବହୁତ ଧନ୍ୟବାଦ। ବି ପ୍ରସାଦ ତ୍ରିପାଠୀ, ବରିଷ୍ଠ ଆଇନଜୀବୀ, ଆମ ସହିତ ଯୋଡ଼ି ହୋଇଥିଲେ, ବାବଦରେ ଅଧିକ ଆଲୋଚନା କରୁଥିଲେ। ଆଜି ବମ୍ବେ ହାଇକୋର୍ଟଙ୍କ ଆନୁଷ୍ଠାନିକ ଆଦେଶ ମିଳିବା ପରେ ଜେଲରୁ ମୁକୁଳିବେ ଆର୍ୟନ ଖାନ ଏବଂ ଏଇ ମାମଲା ଆଗକୁ କେତେ ଦୂର ଯାଉଛି, ତଦନ୍ତ ପ୍ରଭାବିତ ହେଉଛି କି ନାହିଁ, ଏ ମାମଲାର ନିଷ୍କର୍ଷ କେଉଁଠି ପହଞ୍ଚୁଛି, ତାପରେ ମଧ୍ୟ ସମସ୍ତଙ୍କର ନଜର ରହିଛି। ବହୁତ ବହୁତ ଧନ୍ୟବାଦ ପୁଣି ଥରେ। ବି ପ୍ରସାଦ ତ୍ରିପାଠୀ, ବରିଷ୍ଠ ଆଇନଜୀବୀ, ଆମ ସହିତ ଯୋଡ଼ି ହୋଇଥିଲେ, ଏ ବାବଦରେ ଅଧିକ ଆଲୋଚନା କରୁଥିଲେ।
ଦେଶକୁ ସଚେତନ କରିବା ଭଳି ଖବର, ଜନତାଙ୍କୁ ଜାଗୃତ କରିବା ଭଳି ଖବର ଦେଖିବା ପାଇଁ ଡାଉନଲୋଡ୍ କରନ୍ତୁ ରିତମ୍ ଆପ୍। ଏହା ଉଭୟ ଆଣ୍ଡ୍ରଏଡ୍ ଓ ଆଇଓଏସ୍ ଷ୍ଟୋରରେ ଉପଲବ୍ଧ।
ବଦଳିଲା ଫେସବୁକ୍ କମ୍ପାନୀର ଚେହେରା। କମ୍ପାନୀକୁ ରିବ୍ରାଣ୍ଡିଂ କରିଛନ୍ତି ପ୍ରତିଷ୍ଠାତା ମାର୍କ ଜୁକରବର୍ଗ। କମ୍ପାନୀର ନାଁ ହେଲା ମେଟା। କମ୍ପାନୀର ବାର୍ଷିକ ଉତ୍ସବରେ ନୂଆ ନାଁ ଘୋଷଣା କରିଛନ୍ତି ମାର୍କ ଜୁକରବର୍ଗ। ଫେସବୁକ୍ କମ୍ପାନୀ ଅଧୀନରେ ଥିବା ଫେସବୁକ୍, ଇନଷ୍ଟାଗ୍ରାମ ଏବଂ ହ୍ୱାଟ୍ସଆପ୍ ଭଳି ପ୍ଲାଟଫର୍ମ ନାଁରେ କିନ୍ତୁ କୌଣସି ପରିବର୍ତ୍ତନ ହେବ ନାହିଁ। ଅର୍ଥାତ୍ ଆପଣମାନେ ଏବେ ଯେଉଁ ସୋସିଆଲ ମିଡିଆ ପ୍ଲାଟଫର୍ମ ଫେସବୁକ୍ ବ୍ୟବହାର କରୁଛନ୍ତି, ସେଥିରେ କୌଣସି ପରିବର୍ତ୍ତନ ହେବ ନାହିଁ। ଜୁକରବର୍ଗ ନିଜର କମ୍ପାନୀକୁ ରିବ୍ରାଣ୍ଡ କରିବାକୁ ଚାହୁଁଛନ୍ତି। ଏହା ସୋସିଆଲ ମିଡିଆ ପ୍ଲାଟଫର୍ମରେ ସୀମିତ ରହିବନି ଫେସବୁକ୍। କମ୍ପାନୀ ସୋସିଆଲ ମିଡିଆରୁ ଆଗକୁ ବଢ଼ି ଭର୍ଚୁଆଲ ରିଆଲିଟି କ୍ଷେତ୍ରକୁ ଗୁରୁତ୍ୱ ଦେବ। ଆଗାମୀ କିଛି ବର୍ଷ ମଧ୍ୟରେ କମ୍ପାନୀ ମେଟାଭର୍ସକୁ ଫୋକସ୍ କରିବ, ଯେଉଁଠି ଜଣେ ଭିଆର୍ ହେଡସେଟ୍ ଜରିଆରେ ଭର୍ଚୁଆଲ ପରିବେଶ ଭିତରେ ଖେଳିପାରିବ, କାମ କରିପାରିବ ଏବଂ ଯୋଗାଯୋଗ ମଧ୍ୟ କରିପାରିବ। ଏ ଲକ୍ଷ୍ୟରେ କମ୍ପାନୀର ନାଁ ମେଟା ରଖାଯାଇଛି। ମେଟା ଏକ ଗ୍ରୀକ୍ ଶବ୍ଦ, ତାହାର ଅର୍ଥ ଆଗକୁ। 2015 ମସିହାରେ ମଧ୍ୟ ଗୁଗୁଲ ଏପରି ପଦକ୍ଷେପ ନେଇଥିଲା। କମ୍ପାନୀ ମୂଳ ନାଁ ପରିବର୍ତ୍ତନ କରି ଆଲଫାବେଟ୍ ରଖିଥିଲା, କିନ୍ତୁ ତାହା କାର୍ଯ୍ୟକାରୀ ହୋଇନାହିଁ। ଏ ବାବଦରେ ଅଧିକ ଆଲୋଚନା କରିବା। ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି IT expert Prashant Sahu. ସହିତ ସାହୁ, ଏ ପରିବର୍ତ୍ତନ ପଛରେ କ'ଣ ଉଦ୍ଦେଶ୍ୟ ଥାଇପାରେ? ଆପଣ କ'ଣ ଅନୁମାନ କରୁଛନ୍ତି? କ'ଣ ଏମିତି ଆବଶ୍ୟକତା ପଡ଼ିଲା ଯାହାକି କମ୍ପାନୀର ନାଁ ଚେଞ୍ଜ କରିବାକୁ ପଡ଼ିଲା, ମେଟା ରଖାଗଲା?
ହଁ, ଦେଖନ୍ତୁ, ସେମାନେ ବହୁତ ଦିନ ଆଗରୁ ଏଇଟା ଚେଞ୍ଜ ହବାର ଥିଲା, କାହିଁକିନା ଆଗରୁ ଆମେ ଆଭାସ ପାଉଥିଲୁ ଯେ ସେ ଗୋଟେ କମ୍ପାନୀ ନାଁ ଚେଞ୍ଜ କରିବେ ବୋଲି। କାହିଁକିନା ଯେମିତି ଆପଣ ଏବେ କହିଲେ, ଗୁଗୁଲ ଯେମିତି ଚେଞ୍ଜ କରିଥିଲା ଆଲଫାବେଟ୍ କରିକି, ଆଲଫାବେଟ୍ ଅଣ୍ଡରରେ ଗୁଗୁଲ, ୟୁଟ୍ୟୁବ, ଆଣ୍ଡ୍ରଏଡ, ଫାୟାରବେସ୍, ତାର ଯେତେ ସବୁ କମ୍ପାନୀ ଥିଲା ତାକୁ ଇନକ୍ଲୁଡ କରିଥିଲା। ସେମିତି ବର୍ତ୍ତମାନ କଣ କି ଫେସବୁକ୍ ଅଣ୍ଡରରେ ଆମେ କହୁଥିଲେ ଫେସବୁକ୍, ଇନଷ୍ଟାଗ୍ରାମ, ହ୍ୱାଟ୍ସଆପ ଅଛି। ଲୋକଙ୍କର ଗୋଟେ ଧାରଣା ବି ଏବେ ବି ଅଛି ଯେ ଯଦି ଫେସବୁକ୍ ଟା ବୋଧେ ନାଁ ଚେଞ୍ଜ ହେଇଯିବ, facebook.com ଆମକୁ ମେଟା ହେଇଯିବ। ସେୟା ନୁହଁ, ମାନେ ତାର ପ୍ୟାରେଣ୍ଟ କମ୍ପାନୀ ନାଁଟା ସେ ଯୋଉ ଫେସବୁକ୍ ଅଣ୍ଡରରେ ଚାଲିଥିଲା। ପ୍ରଥମେ କଣ 2004ରେ ଫେସବୁକ୍ ଷ୍ଟାର୍ଟ ହେଲା, ତାପରେ ସେମାନେ ଧୀରେ ଧୀରେ ଗୋଟେ ଗୋଟେ କମ୍ପାନୀ କି କିଣି କିଣି ଗଲେ। ଯେମିତି ହ୍ୱାଟ୍ସଆପ କୁ କିଣିଲେ, ଇନଷ୍ଟାକୁ କିଣିଲେ, ସେମିତି କିଣିଲେ, କିନ୍ତୁ ସେଇ ପ୍ୟାରେଣ୍ଟ କମ୍ପାନୀ ସେଇ ଫେସବୁକ୍ ହିଁ ଥିଲା। ବର୍ତ୍ତମାନ ଫେସବୁକ୍ ଜାଗାରୁ ମେଟାକୁ ଗଲା। କିନ୍ତୁ ପ୍ରାୟ ମିଡିଆରେ ଡିସ୍କସନ ହଉଛି ବା ଯାହା ହଉଛି ଯେ ଆକ୍ଚୁଆଲି ବର୍ତ୍ତମାନ ଯୋଉ ତାଙ୍କର ପ୍ରୋବ୍ଲେମ ଚାଲିଛି ନା, ଗୋଟେ ଏବେ ପୁରା ଆରାଉଣ୍ଡ 10,000 ପେଜ ର ଗୋଟେ ଲିକ୍ ଆସିଲା, ମାନେ ଫେସବୁକ୍ ର ଯୋଉ ସବୁ ଯାହା ସବୁ ଚାଲିଛି ସେ ଭିତରେ ତାଙ୍କ ଇଣ୍ଟରନାଲ ପ୍ରୋବ୍ଲେମ। ଆଉ ସେଇଥିପାଇଁ କାଳେ ତାଙ୍କ ନାଁ ଚେଞ୍ଜ କରିଦେଲେ ବୋଲି। କିନ୍ତୁ ନାଇଁ, ଏବେ ନା ଲିକ୍ ଟା ଆସିଲା, କିନ୍ତୁ ଏ ଯୋଉ ନାଁ ଚେଞ୍ଜ ହବ ଜିନିଷଟା ବହୁତ ଆଗରୁ ଚାଲିଥିଲା। ସେଥିପାଇଁ ଏଇଟା ଗୋଟେ ମାନେ ସ୍ପଣ୍ଟେନିୟସ ପ୍ରୋସେସ, ସେଇଥିରେ ସେ ଚେଞ୍ଜ କରୁଛନ୍ତି। ଆଉ ସେମାନେ ଆପଣ ଯାହା ବି କହୁଥିଲେ ଭିଆର ଆକ୍ଟିଭ, ମାନେ ମାନେ ଇଣ୍ଟରନେଟ ଟା କଣ ବର୍ତ୍ତମାନ 2D ରେ ଅଛି। 2D ରେ ମାନେ କଣ, ଆମେ ଗୋଟେ ସାଇଟ୍ ଟେ ମାରୁଛନ୍ତି, ଇଣ୍ଟରନେଟ ରେ ଦେଖୁଛନ୍ତି। କିନ୍ତୁ ଯେତେବେଳେ ସେ ଯୋଉ ମେଟାଭର୍ସ ଷ୍ଟାର୍ଟ ହବ, ସେ କଣ ହବ ନା 3D effect ରେ ଆମେ ଦେଖିପାରିବା। ମାନେ ଗ୍ଲାସ ପିନ୍ଧିକି ଆମକୁ ଲାଗିବ ଯେ ଯେମିତି ଆମେ ଚାରିପଟେ ଲୋକ ଅଛନ୍ତି, ଆମେ ଗୋଟେ ଯେମିତି ଆମେ VR ଯେ ଗେମ୍ ଗୁଡା ଖେଳୁଛନ୍ତି, ସେଇଭଳିଆ ଲାଗିବ ଇଣ୍ଟରନେଟ ବର୍ତ୍ତମାନ। ମାନେ ଆଉ କିଛି ଦିନ ପରେ ସେମାନେ ଯେତେବେଳେ ଡେଭଲପ କରିବେ, ଆମେ VR ରେ ଆକ୍ଟିଭିଟିଜ କରିକି ଖେଳିଲା ଭଳିଆ ଲାଗିବ କି ଯାହା ସବୁ ଆକ୍ଟିଭିଟିଜ କରିବା ଭର୍ଚୁଆଲି ସବୁ କରାହବ। ମାନେ ସେ 3D effect କୁ ନେବେ ସେମାନେ ଆଉ ଇଣ୍ଟରନେଟ କୁ।
ଓକେ, ବହୁତ ବହୁତ ଧନ୍ୟବାଦ। ପ୍ରଶାନ୍ତ ସାହୁ, IT expert, ଆମ ସହିତ ଯୋଡ଼ି ହୋଇଥିଲେ, ବାବଦରେ ଅଧିକ ଆଲୋଚନା କରୁଥିଲେ। ଫେସବୁକ୍ର ମୂଳ କମ୍ପାନୀର ନାଁ ପରିବର୍ତ୍ତନ କରାଯାଇଛି। ଯଦିଓ ପୂର୍ବରୁ ପରିବର୍ତ୍ତନ ନେଇ ଆଭାସ ମିଳୁଥିଲା, ଆନୁଷ୍ଠାନିକ ଭାବେ ଔପଚାରିକ ଭାବେ ଏହାର ନାଁ ପରିବର୍ତ୍ତନ କରାଯାଇଛି, ମେଟା ରଖାଯାଇଛି ଏବଂ ସେହି ସୁବିଧା ସେହି ଉପଲବ୍ଧ ବ୍ୟବହାରକାରୀଙ୍କୁ ମିଳିବ। ପୂର୍ବ ଭଳି ଫେସବୁକ୍ ଯେଉଁ ସୁବିଧା ଯୋଗାଉଥିଲା ବ୍ୟବହାରକାରୀଙ୍କୁ, ସେହି ସୁଯୋଗ ମଧ୍ୟ ମିଳିବ। ଏଥିରେ କୌଣସି ପରିବର୍ତ୍ତନ ହେବାର ସମ୍ଭାବନା ନାହିଁ ବା ପରିବର୍ତ୍ତନ ହେବ ନାହିଁ। ପୁଣି ଥରେ ବହୁତ ବହୁତ ଧନ୍ୟବାଦ। ପ୍ରଶାନ୍ତ ସାହୁ, IT expert, ଆମ ସହିତ ଯୋଡ଼ି ହୋଇଥିଲେ, ବାବଦରେ ଅଧିକ ଆଲୋଚନା କରୁଥିଲେ। ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର। ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗର ଶ୍ରୀଲଙ୍କା ଉପକୂଳରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ଓଡ଼ିଶା ଉପରେ ଏହି ଲଘୁଚାପର କୌଣସି ପ୍ରଭାବ ପଡ଼ିବ ନାହିଁ। ତେବେ ଏକ ଟ୍ରଫ୍ ଲାଇନ୍ ଶ୍ରୀଲଙ୍କା ଉପକୂଳରୁ ଉତ୍ତର ପଶ୍ଚିମ ବଙ୍ଗୋପସାଗର ପର୍ଯ୍ୟନ୍ତ ବ୍ୟାପିଛି। ଏହା ପ୍ରଭାବରେ ରାଜ୍ୟରେ କୋହଲା ପାଗ ରହିଛି। ତେବେ ଓଡ଼ିଶା ଉପରେ ଏହାର ସିଧା ପ୍ରଭାବ ନଥିଲେ ମଧ୍ୟ ଆଂଶିକ ଭାବେ 5 ଦିନ ପର୍ଯ୍ୟନ୍ତ ବିଭିନ୍ନ ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ରହିଛି। 7ଟି ଜିଲ୍ଲାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବା ସମ୍ଭାବନା ରହିଛି। ଆଜି ଉପକୂଳ ଓଡ଼ିଶାର ଗୋଟିଏ ଦୁଇଟି ସ୍ଥାନ ସମେତ ରାୟଗଡ଼ା, କୋରାପୁଟ, ମାଲକାନଗିରି, କନ୍ଧମାଳ ଜିଲ୍ଲାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ରହିଥିବା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପୂର୍ବ ଅନୁମାନ କରିଛି। ଏ ବାବଦରେ ଅଧିକ ଆଲୋଚନା କରିବା। ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ। ପ୍ରଫେସର ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ଲଘୁଚାପ କ୍ଷେତ୍ର ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ଏବଂ ଯଦି କୁହାଯାଉଛି ଓଡ଼ିଶା ଉପରେ କୌଣସି ଭାବେ ସିଧାସଳଖ ପ୍ରଭାବ ପଡ଼ିବ ନାହିଁ ଏହାର, କିନ୍ତୁ ଆଂଶିକ ପ୍ରଭାବ ବୋଧହୁଏ ଦେଖାଯାଇପାରେ।
ଆଜ୍ଞା ନମସ୍କାର। ଆପଣ ଯାହା କହିଲେ ଯେ ଲୋ ପ୍ରେସର ଶ୍ରୀଲଙ୍କା ଆଉ ତାମିଲନାଡୁ କୋଷ୍ଟରେ ଫର୍ମେସନ ହେଇଛି, ତାର ବେଶୀ କିଛି ପ୍ରଭାବ ଆମ ଓଡ଼ିଶା ଉପରେ ପଡ଼ିବା ଚାନ୍ସେସ୍ ନାହିଁ। ଖାଲି ଆପଣଙ୍କର ଆଜି ଆଉ 29 ଆଉ 30 କିଛିଟା କୋଷ୍ଟାଲ ଡିଷ୍ଟ୍ରିକ୍ଟରେ ଲାଇଟ୍ ରେନ୍ ହେବାର ସମ୍ଭାବନା ଅଛି। ଆଉ କାଲି ପର୍ଟିକୁଲାରଲି ଟିକେ ସାଉଥ ଇଣ୍ଟେରିୟର ଡିଷ୍ଟ୍ରିକ୍ଟରେ ସେମିତି ଲାଇଟ୍ ରେନ୍ ହବାର ବି ସମ୍ଭାବନା ଅଛି। ତାଠୁ ଆଉ ବେଶୀ ପ୍ରଭାବ କିଛି ନାହିଁ। ଓଡ଼ିଶା ପାଇଁ କି ଆମକୁ ଆମର 8ରୁ 14 ଯୋଉ ନଭେମ୍ବର ଯୋଉ ୱିକ୍ ରହୁଛି, ସେଥିରେ ଲାଗୁଛି ଗୋଟେ ସିଷ୍ଟମ ଓଡ଼ିଶାକୁ ଇମ୍ପାକ୍ଟ କରିବାର ଚାନ୍ସେସ୍ ଅଛି।
କିନ୍ତୁ ପାଗ କୋହଲା ରହିପାରେ।
ହଁ, କ୍ଲାଉଡି ୱେଦର ରହିପାରେ, କାରଣ କାଲିଠୁ ସେଟା ଆଜି ଗୋଟେ ଦିନ, କାଲି ଗୋଟେ ଦିନ, ତାର ଟିକେ ଯେହେତୁ ଗୋଟେ ଟ୍ରଫ୍ ଲାଇନ୍ ହେଇଛି, ସେ ଇମ୍ପାକ୍ଟ ରହିବ, ବର୍ଷା କରିବାର ସମ୍ଭାବନା ନାହିଁ। ଆଉ ମତେ ଲାଗୁଛି କାଲି ଗୋଟେ ଦିନ କ୍ଲାଉଡି ୱେଦର ହେଇପାରେ, 1 ତାରିଖରୁ କ୍ଲିୟର ଆଉଟ୍ ହବା ଆରମ୍ଭ କରିବ।
ଓକେ, ବହୁତ ବହୁତ ଧନ୍ୟବାଦ। ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ ଆମ ସହିତ ଯୋଡ଼ି ହୋଇଥିଲେ, ବାବଦରେ ଅଧିକ ଆଲୋଚନା କରୁଥିଲେ। ଓଡ଼ିଶା ଉପରେ କୌଣସି ଭାବେ ପ୍ରଭାବ ପଡ଼ିବ ନାହିଁ, କିନ୍ତୁ ଆଂଶିକ ପ୍ରଭାବ ହୁଏତ ପଡ଼ିପାରେ। ଯେଉଁ ଜିଲ୍ଲା ଗୁଡ଼ିକ ସାମ୍ନାକୁ ଆସୁଛି ସେଠି ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହୋଇପାରେ ଏବଂ ଅନ୍ୟ ଅଞ୍ଚଳରେ ପାଗ କୋହଲା ରହିପାରେ, ଆପାତତଃ ଯାହା ଅନୁମାନ କରାଯାଉଛି। ପୁଣି ବଢ଼ିଲା ତୈଳ ଦର। ଲଗାତାର ବଢ଼ି ଚାଲିଛି ତୈଳ ଦର। ପେଟ୍ରୋଲ ଏବଂ ଡିଜେଲ ଲିଟର ପିଛା 35 ପଇସା ମହଙ୍ଗା ହୋଇଛି। ଦିଲ୍ଲୀରେ ପେଟ୍ରୋଲ ଲିଟର ପିଛା ଦର 108 ଟଙ୍କା 64 ପଇସା ହୋଇଛି। ଡିଜେଲ ଲିଟର ପିଛା 97 ଟଙ୍କା 37 ପଇସାକୁ ବୃଦ୍ଧି ପାଇଛି। ମୁମ୍ବାଇରେ ପେଟ୍ରୋଲ 114 ଟଙ୍କା 47 ପଇସା ଏବଂ ଡିଜେଲ 105 ଟଙ୍କା 49 ପଇସା ଛୁଇଁଛି। ଆନ୍ତର୍ଜାତିକ ବଜାରରେ ଦର ବୃଦ୍ଧି ଏବଂ ଦେଶରେ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ଟିକସ ତୈଳ ଦର ବୃଦ୍ଧିର ଦୁଇଟି ପ୍ରମୁଖ କାରଣ ବୋଲି କୁହାଯାଉଛି। ଦେଶରେ ତୈଳ କମ୍ପାନୀ ଆନ୍ତର୍ଜାତିକ ବଜାର ଦେଖି ଦର ନିର୍ଦ୍ଧାରିତ କରିଥାନ୍ତି। ଏହା ସହିତ ଟିକସ ଲାଗୁଛି, ତେଣୁ ଆଗକୁ ମଧ୍ୟ ଦର ବଢ଼ିବା ସମ୍ଭାବନା ରହିଛି। କଟକରେ କିଭଳି ପ୍ରତିକ୍ରିୟା ଆସୁଛି ତେଲ ଦର ବୃଦ୍ଧିକୁ ନେଇ, ଏ ବାବଦରେ ଅଧିକ ସୂଚନା ନେବା, ଅପଡେଟ୍ ନେବା। ଆମ ସହିତ ଯୋଡ଼ି ହେଉଛନ୍ତି କଟକ ରିପୋର୍ଟର ଜୟ ମହାନ୍ତି। ଜୟ, ଲୋକଙ୍କ ପକେଟକୁ ବାଧୁଛି ଯେଉଁଭଳି ଭାବେ କ୍ରମାଗତ ଭାବେ ପେଟ୍ରୋଲ ଡିଜେଲ ଦର ବୃଦ୍ଧୁଛି, ଲୋକେ ନିଶ୍ଚିତ ଭାବରେ ଅସନ୍ତୋଷ ପ୍ରତିକ୍ରିୟା ପ୍ରକାଶ କରୁଥିବେ। ବଡ଼ କଥା ହେଉଛି ଏ ଦର ମଧ୍ୟ ଆଗକୁ କମିବା ନେଇ କିଛି ସମ୍ଭାବନା ଦେଖାଯାଉନାହିଁ, ଆଗକୁ ଦର ବଢ଼ିପାରେ। ଲୋକଙ୍କର ପ୍ରତିକ୍ରିୟା ନିଅନ୍ତୁ, ସେମାନେ କ'ଣ କହୁଛନ୍ତି।
ଦେଖନ୍ତୁ, ଯିଏ ପେଟ ପାଟଣା ପାଇଁ ଦୁଇ ଚକିଆ ଯାନଟିଏ, ତିନି ଚକିଆ ଯାନଟିଏ, ଚାରି ଚକିଆ ଯାନଟିଏ ଧରି ଘରୁ ବାହାରୁଛନ୍ତି, ତାଙ୍କୁ ନିଶ୍ଚିତ ଭାବରେ ବାଧୁଛି। ଯେଉଁମାନେ ବସ୍ କର୍ମଚାରୀ ରହିଛନ୍ତି, ମାଲିକମାନେ ଅଛନ୍ତି, ତାଙ୍କୁ ବାଧୁଛି। ଭାରୀ ଯାନଠୁ ନେଇ ହାଲୁକା ଯାନ ପର୍ଯ୍ୟନ୍ତ ସମସ୍ତେ ଯେଉଁମାନେ ଗାଡ଼ି ଉପରେ ନିର୍ଭରଶୀଳ, ସମସ୍ତଙ୍କୁ ବାଧୁଛି। ଟିକେ ଦୃଶ୍ୟ ମୁଁ ଦେଖାଇବାକୁ ଚାହିଁବି। ଲିଙ୍କ ରୋଡ଼ର ଇଏ ଗୋଟେ ପେଟ୍ରୋଲ ପମ୍ପ ଆପଣ ଦେଖୁଛନ୍ତି, ଯେଉଁଭଳି ଭାବରେ ଏଠି ଭିଡ଼ ଥାଏ ସେଭଳି ଭିଡ଼ ନାହିଁ। 27 ତାରିଖର କଥା ଯଦି ଆପଣ ଦେଖିବେ, 27 ତାରିଖ ପୂର୍ବରୁ 2 ଦିନ ଧରି ସ୍ଥିର ଥିଲା ରେଟ୍ ଏବଂ 27 ତାରିଖରେ ପେଟ୍ରୋଲ କଥା ଯଦି ଆପଣ ଦେଖିବେ 109 ଟଙ୍କା 25 ପଇସା ଥିଲା। ସେଇଭଳି ଭାବରେ ଡିଜେଲ ଥିଲା 105 ଟଙ୍କା 79 ପଇସା। ପ୍ରିମିୟମ ପେଟ୍ରୋଲ କଥା ଯଦି ଆପଣ ଦେଖିବେ 113 ଟଙ୍କା 46 ପଇସା ଥିଲା। କିନ୍ତୁ ଆଜିର କଥା ଯଦି ଆପଣ ଦେଖିବେ, କ୍ରମାଗତ ଭାବରେ 3 ଦିନ ଧରି ରେଟ୍ ବଢ଼ିବାରେ ଲାଗିଛି, 27, 28 ଏବଂ ଆଜି ହେଇଗଲା 29 ତାରିଖ। ଆଜି ପେଟ୍ରୋଲର ରେଟ୍ କଥା ଯଦି କହିବେ ଚିନ୍ତାଜନକ ରହିଛି, 109 ଟଙ୍କା 96 ପଇସା ଏବଂ ଡିଜେଲ ରହିଛି 106 ଟଙ୍କା 58 ପଇସା। ସେଇଭଳି ଭାବରେ ପ୍ରିମିୟମ ପେଟ୍ରୋଲର ଯଦି ଆପଣ କଥା କହିବେ, ସେଇଟା ମଧ୍ୟ ଚିନ୍ତାଜନକ ରହିଛି। ପ୍ରିମିୟମ ପେଟ୍ରୋଲର ଦର ଆଜି 112 ଟଙ୍କା 96 ପଇସା ରହିଛି। ପେଟ୍ରୋଲ ପମ୍ପର ଜଣେ କର୍ମଚାରୀ ଅଛନ୍ତି, ମହାଶୟ ଟିକେ ଆପଣଙ୍କ ପରିଚୟ ଦେବେ ଏବଂ କ'ଣ ବାସ୍ତବିକ ସ୍ଥିତି ଆପଣ ଦେଖୁଛନ୍ତି?
ମୋ ନାଁ ଦେବେନ୍ଦ୍ରନାଥ ଦାସ। ମୁଁ ଏଇ ସନ୍ତୋଷ ପେଟ୍ରୋଲ ପମ୍ପ ଲିଙ୍କ ରୋଡ଼ରେ ମ୍ୟାନେଜର ଅଛି। ଆଜିକା ଡେଟ୍ରେ ଯେଉଁ petrol rate, diesel rate daily ଯେଉଁ ବଢ଼ୁଛି, ସେ କ୍ରମାଗତ ଭାବରେ ଯେଉଁ ମଝିରେ ଗୋଟେ ଦିନ କମ୍ ଥିଲା, ଆଉ ସବୁଦିନ ବଢ଼ୁଛି। ସେଥିପାଇଁ ପେଟ୍ରୋଲ ଡିଜେଲର ଯେଉଁ ସେଲ୍ଟା ଟିକେ କମିବାରେ ଲାଗିଛି। ଆଗରୁ ଯେଉଁ ପେଟ୍ରୋଲ ଡିଜେଲ ସେଲ୍ ଯେଉଁ ଭଳିଆ ହେଉଥିଲା, ଦିନକୁ 10,000 12,000 ଲିଟର ଡିଜେଲ ବିକ୍ରି ହେଉଥିଲା, ସେଭଳିଆ ସେଲ୍ ବର୍ତ୍ତମାନ ନାହିଁ। ଦିନକୁ 7,000 8,000 ଲିଟର ଡିଜେଲ ବିକ୍ରି ହେଉଛି, ଯେଉଁ ଜାଗାରେ 12,000 13,000 ଲିଟର ଡିଜେଲ ବିକ୍ରି ହେଉଥିଲା। ଯେଉଁ ଜାଗାରେ 5,000 6,000 ଲିଟର ପେଟ୍ରୋଲ ବିକ୍ରି ହେଉଥିଲା, ସେ ଜାଗାରେ ଆଜିକା ଡେଟ୍ରେ 3,000 3,500, କେଉଁ ଦିନ ଯଦି ସୋମବାର ଶନିବାର ହେଲେ 4,000 ଲିଟର ପର୍ଯ୍ୟନ୍ତ ସେଲ୍ ଯାଉଛି। ଆଉ ଆଗ ଭଳିଆ ଯେଉଁମାନେ କଷ୍ଟମର ଆଗରୁ ଯେଉଁ ଭଳିଆ 100 ଟଙ୍କା ଯେଉଁମାନେ ପେଟ୍ରୋଲ ପକାଉଥିଲେ କି 200 ଟଙ୍କା ଯେଉଁମାନେ ପକାଉଥିଲେ, ସେମାନେ ଆଜିକା ଡେଟ୍ରେ 100 ଟଙ୍କା ପକାଉଛନ୍ତି ଯେଉଁମାନେ।
ନିଶ୍ଚିତ ଭାବରେ ଯାହା ଆପଣ କହିଲେ, ଜଣେ ଗ୍ରାହକ ଅଛନ୍ତି ଆମ ସହିତ, ତାଙ୍କର ଟିକେ ପ୍ରତିକ୍ରିୟା ନେବା। ମହାଶୟ ଟିକେ କ୍ୟାମେରାକୁ ଦେଖିବେ ଏବଂ କହିବେ, ଟିକେ ପ୍ରତିକ୍ରିୟା ଦେବେ ଦର୍ଶକମାନଙ୍କୁ, ବାସ୍ତବିକ ଆପଣଙ୍କ ମନ ଭିତରେ କ'ଣ ଅଛି ଏ ତେଲ ଦରକୁ ନେଇକି?
ହଁ, ମନ ଭିତରେ 100 ଟଙ୍କା ତ ଲିଟର ହେଲାଣି, 102 ଟଙ୍କା, 109 ଟଙ୍କା ହେଲାଣି ଆଜ୍ଞା ତେଲ ଲିଟର।
109 ଟଙ୍କା ଆଜି ରେଟ୍ ଅଛି। ଆପଣ ତେଲ ପକେଇଲେ ଆଜି?
ହଁ,
ଆଚ୍ଛା, ଆଗରୁ କେତେ ପକଉଥିଲେ, ଆଜି କେତେ ପକେଇଲେ?
ଆଗରୁ ମୁଁ 450 ଟଙ୍କା ତେଲ ପକାଇ, ଆଉ
ଆଚ୍ଛା, ଆଉ ଏବେ?
ଏବେ 100 ଟଙ୍କା ପକାଉଛି, ଆଉ କ'ଣ କରିବି?
ଆଚ୍ଛା, କ'ଣ ପରିସ୍ଥିତି ଦେଖୁଛନ୍ତି?
ପରିସ୍ଥିତି ଆଉ କ'ଣ କରିବା, ଆଉ ରୋଜଗାର ତ ନାହିଁ ଏ କରୋନା ଯୋଗୁରୁ ଆଉ।
ଦେଖନ୍ତୁ ଲୋକମାନଙ୍କର ଯାହା ପ୍ରତିକ୍ରିୟା ରହୁଛି, ଟିକେ ମୁଁ ଦେଖେଇବାକୁ ଚାହିଁବି। ଦେଖନ୍ତୁ, ବସ୍ ଏଠି ଲାଇନ୍ ଲାଗେ, ମାତ୍ର ଗୋଟିଏ ଦୁଇଟି ବସ୍ ଆସୁଛନ୍ତି ଏବଂ ସେମାନେ ଯାହା ତେଲ ଭରୁଥିଲେ ତାଠୁ ତିନି ଭାଗରୁ ଭାଗେ ସେମାନେ ତେଲ ଭରୁଛନ୍ତି। ଆମେ କିଛି ବସ୍ କର୍ମଚାରୀମାନଙ୍କ ସହିତ ମଧ୍ୟ କଥା ହେଉଥିଲେ ଏବଂ ଚିନ୍ତାଜନକ କଥା ହେଉଛି, ଆପଣ ଯଦି ଦେଖିବେ ଯେଉଁ ଏୟାରକ୍ରାଫ୍ଟରେ ଯେଉଁ ପେଟ୍ରୋଲ ପଡ଼େ, ଏଭିଏସନ୍ ଟର୍ବାଇନ୍ ଫୁଏଲ୍, ତାର ରେଟ୍ ଆପଣ ଯଦି ଦିଲ୍ଲୀର କଥା ଆପଣ ଦେଖିବେ, ଦିଲ୍ଲୀର ଆଜି 79 ରୁପିଜ୍ ପର ଲିଟର ଅଛି, 79 ଟଙ୍କା, ଏବଂ ପେଟ୍ରୋଲ ତାଠାରୁ 37.52% ଅଧିକ ରହିଛି। ଆପଣ ଏଇଥିରୁ ଚିନ୍ତା କରିପାରୁଥିବେ କେଉଁଭଳି ଭାବରେ ବର୍ତ୍ତମାନ ରେଟ୍ ବଢ଼ିବାରେ ଲାଗିଛି ଏବଂ ଚାରୋଟି ଯାକ ମେଟ୍ରୋ ସିଟିରେ ମଧ୍ୟ ସେଇଭଳି ଭାବରେ ଚିନ୍ତାଜନକ ସ୍ଥିତି ରହିଛି। ଦିଲ୍ଲୀର କଥା ଯଦି ଆପଣ ଦେଖିବେ, 114 ଟଙ୍କା 47 ପଇସା ଆଜି ରହିଛି ଏବଂ ସେଇଭଳି ଭାବରେ ପେଟ୍ରୋଲ 105 ଟଙ୍କା 79 49 ପଇସା ରହିଛି।
ବିଲକୁଲ ଲୋକଙ୍କ ମନରେ ଅସନ୍ତୋଷ ଭରି ରହିଛି ଏବଂ ଇଏ ସ୍ୱାଭାବିକ କଥା। ଯେତେବେଳେ ପେଟ୍ରୋଲ ଡିଜେଲ ଦର ଲଗାତାର ଭାବେ ବୃଦ୍ଧି ପାଉଛି, କମିବାର ନାଁ ନେଉନାହିଁ, ଇଏ କୋଉଠି ନା କୋଉଠି ଚିନ୍ତାରେ ପକାଉଛି ଖାଉଟିଙ୍କୁ, ଖାଉଟିଙ୍କ ପକେଟକୁ ବାଧୁଛି। ଆଉ ଉପାୟ ନାହିଁ, ବାଟ ନାହିଁ, ସେମାନେ ବାଧ୍ୟ ହୋଇ ପେଟ୍ରୋଲ ବା ଡିଜେଲ ପକାଉଛନ୍ତି, କାହିଁକିନା ଏଇ ଯାନବାହନ ଦ୍ୱାରା ହିଁ ସେମାନଙ୍କର ଜୀବନ ଜୀବିକା ଆଗକୁ ବଢ଼ିଥାଏ, ଆଉ କୌଣସି ଉପାୟ ମଧ୍ୟ ନାହିଁ। ବହୁତ ବହୁତ ଧନ୍ୟବାଦ ଜୟ ମହାନ୍ତି, କଟକ ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ, ବାବଦରେ ଅଧିକ ସୂଚନା ଦେଉଥିଲେ। ପରବର୍ତ୍ତୀ ଖବରକୁ ଆସିବା। ଆରବିଆଇ ଗଭର୍ଣ୍ଣର ଶଶିକାନ୍ତ ଦାସଙ୍କ କାର୍ଯ୍ୟକାଳ ବୃଦ୍ଧି, ଆଉ 3 ବର୍ଷ କାର୍ଯ୍ୟକାଳ ବୃଦ୍ଧି କରାଯାଇଛି। କ୍ୟାବିନେଟ୍ ଆପଏଣ୍ଟ କମିଟି ଅନୁମୋଦନ କରିଥିବା ସୂଚନା ମିଳିଛି। ଆସନ୍ତା ଡିସେମ୍ବର 10 ତାରିଖରୁ ବର୍ଦ୍ଧିତ କାର୍ଯ୍ୟକାଳ ଲାଗୁ ହେବ। 2018 ଡିସେମ୍ବର 11 ତାରିଖରେ 25ତମ ଗଭର୍ଣ୍ଣର ଭାବେ ସେ ନିଯୁକ୍ତି ପାଇଥିଲେ। ଶକ୍ତିକାନ୍ତ ଦାସ ହେଉଛନ୍ତି 1980 ବ୍ୟାଚ୍ର ତାମିଲନାଡୁ କ୍ୟାଡର ଆଇଏଏସ୍ ଅଫିସର। କେନ୍ଦ୍ର ସରକାରଙ୍କ ଅର୍ଥ ମନ୍ତ୍ରଣାଳୟରେ ସେ ଦୀର୍ଘଦିନ ଧରି କାମ କରିଛନ୍ତି। 1999 ମହାବାତ୍ୟାକୁ ଆଜି 22 ବର୍ଷ। କେନ୍ଦ୍ରାପଡ଼ା ଜିଲ୍ଲାରେ ତାଣ୍ଡବ ରଚିଥିଲା। ସବୁଠୁ ଅଧିକ କ୍ଷତିଗ୍ରସ୍ତ ହୋଇଥିଲା ରାଜନଗର ଏବଂ ମହାକାଳପଡ଼ା ବ୍ଲକ। ବ୍ୟାପକ ଧନଜୀବନ ହାନି ହେବା ସହିତ ହଜାର ହଜାର ଘର ଅସ୍ତିତ୍ୱ ହରାଇଥିଲା। ଆଜି ବି ସେହି ତାଣ୍ଡବ ଲୋକଙ୍କ ମନରୁ ଲିଭି ନାହିଁ। ସେଦିନର କଥା ମନେ ପଡ଼ିଲେ ଲୋମ ଟାଙ୍କୁରି ଉଠିବା ସହିତ ଆଖିରେ ଲୁହ ଆସି ଯାଉଥିବା କହିଛନ୍ତି ସମୁଦ୍ରକୂଳିଆ ପେଣ୍ଠ ଗ୍ରାମବାସୀ। ସେପଟେ ସମୁଦ୍ରକୂଳ ଲଙ୍ଘୁଥିବାରୁ ସାତଭାୟା ଏବଂ ପେଣ୍ଠଠାରେ ପରିସ୍ଥିତି ଭୟଙ୍କର ହୋଇପଡ଼ିଛି। ତେବେ ବାତ୍ୟା ପରେ ଜିଲ୍ଲାର ଉପକୂଳବର୍ତ୍ତୀ ରାଜନଗରରେ 47ଟି ବାତ୍ୟା ଆଶ୍ରୟସ୍ଥଳୀ ନିର୍ମାଣ କରାଗଲାଣି। ପ୍ରତିବର୍ଷ ସରକାର ବାତ୍ୟା ଆଶ୍ରୟସ୍ଥଳୀଗୁଡ଼ିକରେ ଯୁବକ ଯୁବତୀଙ୍କୁ ବାତ୍ୟାର ସଫଳ ମୁକାବିଲା କରିବା ପାଇଁ ମକଡ୍ରିଲ୍ ମାଧ୍ୟମରେ ପ୍ରଶିକ୍ଷଣ ଦିଆଯାଉଛି।
ପବନ ମାଡ଼ି ଆସିଲା, ଲୁଣା ପାଣି ମାଡ଼ି ଆସିଲା 6 ଫୁଟ 7 ଫୁଟ ଉଚ୍ଚତାରେ ଗାଈ ବାଛୁରୀ। ସେତେବେଳେ କଚା ଘର ସବୁ, ମାନେ ଗୋଟେ କୋଠା ଘର ବି ନଥିଲା ଗାଁରେ, ସବୁ ଛପର ଘର। ସେ ସବୁ ଭାସି ଭୁସି ଗଲା। ସେମିତି ଗାଁ ଗଣ୍ଡାରେ ସେମିତି ଆଣ୍ଠେଇ କୁଣ୍ଠେଇ ଆମ୍ପୁରି କୁମ୍ପୁରି ହେଇକିରି ଲୋକମାନେ ରହିଲେ। ରହିବା ପରେ ସିଏ ଦୃଶ୍ୟ ଆଉ ଆଖିରୁ ଲିଭି ପାରୁନି। ଆଜିକି 20-22 ବର୍ଷ ହେଇଗଲା।
ସେ 22 ବର୍ଷର କଥାଟା ଏବେ ଯେତେବେଳେ ମନେ ପଡ଼ୁଛି, ଦୁଃଖରେ ଆଉ ଆମେ ଧୈର୍ଯ୍ୟ ଧରିପାରୁନୁ। କାହିଁକିନା ସେଗୁଡ଼ାକ ଅଙ୍ଗେ ଯେତେବେଳେ ଲିଭେଇଛୁ, ସେ କଥା ମନେ ପଡ଼ିଲା ରୁମ ମୂଳ ଟାଙ୍କୁରି ଉଠୁଛି। ଏତେ ଏତେ ଦୁଃଖରେ ଆମେ ଦିନ ସେଦିନ କାଟିଛୁ ଯେ ହିସାବ ବାହାରେ।
1999 ମସିହା ମହାବାତ୍ୟାକୁ ପୂରିଛି 22 ବର୍ଷ। ସେଦିନ ପ୍ରଳୟଙ୍କରୀ ମହାବାତ୍ୟାର ଲୋମଟାଙ୍କୁରା ଦୃଶ୍ୟ ଏବେ ବି ଉପକୂଳବର୍ତ୍ତୀ ଗାଁ ଗୁଡ଼ିକର ଲୋକମାନେ ଭୁଲି ନାହାନ୍ତି। ମନେ ପକାଇ କୁହନ୍ତି ସେଦିନର ସେଇ କାଳରାତ୍ରିର କଥା। ସେଭଳି ଦିନ ଆଉ କେବେ ନ ଆସୁ। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ପେଣ୍ଠ ଗାଁରୁ ଦୋଳଗୋବିନ୍ଦ ଜେନା, କଳିଙ୍ଗ ଟିଭି।
ମାଙ୍କୁ ମେଲାଣି। ଢେଙ୍କାନାଳର ପ୍ରସିଦ୍ଧ ମା ଗଜଲକ୍ଷ୍ମୀଙ୍କୁ ମେଲାଣି ଦିଆଯାଉଛି। 10 ଦିନ ପୂଜା ମଣ୍ଡପରେ ପୂଜା ପାଇବା ପରେ ବିଦା ନେଉଛନ୍ତି ମା। ପରମ୍ପରା ଅନୁଯାୟୀ ଚାଲିଛି ଭସାଣି ଉତ୍ସବ। ନିରାଡମ୍ବର ଭାବେ ଘଣ୍ଟ ଶଙ୍ଖ ବଜାଇ ମାଙ୍କୁ ମେଲାଣି ଦିଆଯାଉଛି। ପ୍ରଶାସନ ଏବଂ ମିଳିତ ବଜାର ପୂଜା କମିଟି ପକ୍ଷରୁ କୌଣସି ଶୋଭାଯାତ୍ରା କରାଯିବ ନାହିଁ। ସହରର ବିଭିନ୍ନ ସ୍ଥାନରେ ଭସାଣି ନିମନ୍ତେ କୃତ୍ରିମ ପୁଷ୍କରିଣୀ ନିର୍ମାଣ କରାଯାଇଛି। ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।